ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସିଛି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲୁ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ଗୋଡେଇଲା, ପିଲାମାନଙ୍କୁ ପ୍ରୋଭୋକେଟ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚରର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ ଷ୍ଟେପ ନେବି, ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି।
ଆଜି କଣ ଆନ୍ଦୋଳନ କରିଥାନ୍ତେ କି?
ଆମେ ଆଜି ଶେଷ ଥର ପାଇଁ ପ୍ରିନ୍ସିପାଲକୁ ପଚାରିଥାନ୍ତୁ ଯେ କାହିଁକି ଏଯାଏଁ, 5 ଦିନ ସମୟ 30 ତାରିଖ ଦିନ ଦେଇଥିଲୁ, କିନ୍ତୁ ଆଜି 12 ତାରିଖ ହେଲାଣି, 12 ତାରିଖ ପର୍ଯ୍ୟନ୍ତ ବି ରିପୋର୍ଟ ମିଳିଲା ନାହିଁ।